କରଇ କର୍ଷଣ, ନିର୍ଭୟରେ ଆସୁଥିଲା ସେହି ତପଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ ବି। ସେହିପରି କମ୍ପମାନ ହେଲା ପଦାଘାତେ, ଭୟ ପଳାଇଲେ ଯହୁଁ ବନ୍ୟଜନ୍ତୁ। ଛମଚାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ଲତା ସେହିପରି ଝାମ୍ପ ଦେଲା ଜାନକୀ। ମୃଗ ହରିଣ ସମ୍ବର ଶରୀର ଏ କଣ? ଦକ୍ଷ ନେତ୍ର ମୋର କିମ୍ବା ସ୍ଫୁରେ ଘନ ଘନ। ଓ ଅନ୍ଧକାର ନିଶିର ଚନ୍ଦ୍ର ଉଦୟ ହୋଇଅଛି ଭୋଦଇ ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ବଂଶରେ ଶାନ୍ତ କରାଇବି ମୋ ଏ ତୋର ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋ ଏ ପର୍ବତ ଗହ୍ୱର ମଧ୍ୟରେ। ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମ ନର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୁଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ରୁହେ ଧରି। ଆରେ ଲତା ଭ୍ରୁଲତା ତା ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ରୁହେ ସରି। ଆରେ ତାର ଠୁର ପାରେ ତୃଷା ମେଣ୍ଟାଇବି କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର। ଟୋକା ଦୁଇଟାକୁ ପ୍ରାଣରେ ମଥିବି, ସୁକୋମଳ ମାଂସ ଶରୀର। ଏ ତାର ରୁଧିର ପାନେ ତୃଷା ମେଣ୍ଟାଇବି କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେହ୍ନେ ପାଞ୍ଚ।
ରୂପେ ବହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ମୁଖପତି ଦେଇ ପିଉଛି ଯେ ମୃଗ ବରୁଧି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲାସ।
ରେ ରେ ନରାଧମ, ତୁଇ କହି ପାଇ ମୋର ପୁରେ କରିଛ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଏଇ ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜବ ଆଗଳ। ଆରେ ବର୍ବର, ଏଡ଼େ ଗର୍ବ ତୋର, ହାପୁଡ଼ି ଛୁଆ ଜମ ଆଗଳ। ଭଲ ବେଳେ ବାଟ ପଡ଼ିଛୁ ରେ ଦତ୍ତ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦତ୍ତ, ଆରେ ମୂଢ଼ ଦତ୍ତ, ନ ଫେରିବୁ ଆଜ ତୋର ପଥ।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ। ଏହି ତୀକ୍ଷ୍ଣ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଫଟାଇବି ଆଜ ତୁମ୍ଭ ମୁଣ୍ଡ।
ଅଯୋଧ୍ୟାର ଦେଶ ନାମ ଦଶରଥ, ତାହାଙ୍କର ଆମେ ଅଟୁ ଅନୁଗତ। ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର। ଆରେ
ରେ ରେ ଭଣ୍ଡ ବାଳକେ, ଥାଉ ତୁମ୍ଭର ସେହି ବାକ୍ୟ ଚତୁରୀ। ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅ ତୁମ୍ଭେ ପ୍ରସ୍ତୁତ।
ମୁଁ ଅଛି ରେ ପ୍ରସ୍ତୁତ।
କନ୍ଧରେ ବସାଇ ବୀରାୟୁଧ ଘେନି ଯାଆନ୍ତି। ଉଚେ ବାଇ ଦେଇ ରୋଦନ କରନ୍ତି, ପୁରାରୀ ପାଖି ଯେ ସାରି ଆହିକୁ ଦଣ୍ଡ ଧର ଘେନି ଯାଉଛି ଛାର ସୁରାଇ ଆହିକୁ ଦଣ୍ଡ ଧର। ସ୍ୱାମୀ ଲକ୍ଷ୍ମଣ ଶୁଣିଅଛି କରନି ପଶି ସିଦ୍ଧାବତୀ ତାଡ଼କିର ନୀଲା ପ୍ରାଣ। ସ୍ୱାମୀ ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁକ ଲତାରଣ ଆହିକୁ ଦଣ୍ଡ ଧର ଘିନି ଯାଉଛି ଛାର ସୁରାଇ ଆହିକୁ ଦଣ୍ଡ ଧର। ସ୍ୱାମୀ।
ଶ୍ରୀରାମଙ୍କ ଗୁଣ ଗାଇଣ ସୀତୟା ଉରେ ବେନି କର ଯୋଡ଼ି। ବାଳ ଧରି ତାର ମେନି ସହୋଦର, ବାଳ ଧରି ତାର ମେନି ସହୋଦର, ଅସୁରକୁ ତଳେ ମାଡ଼ି ଯେ ଆହେ ସୁଜନ ଜନ, ଅସୁର କରେବ ଭୂଗର୍ଜନ ହେ ଆହେ ସୁଜନ ଜନ। ଅତି ପର ଚଣ୍ଡେ ଅସୁର ଗଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଲମଲ ମରେ ଅଟାରନ୍ତେ ତାଙ୍କୁ ଫିଟିଗଲା କୋଶେ ଘାତ ଯେ ଆହେ ସୁଜନ ଜନ, ବୀରାୟୁଧ ଛାଡ଼ି ଲାଜୀବନ ହେ ଆହେ ସୁ।
ବୀରାୟୁଧ ଦେହ ରୁ ବାହାର ହେଲା ରୂପ, ଦରପଣରେ ଶୋଭା ଲୋହିବେ କନ୍ଦର୍ପ। ସାପରୁ ମୁକତି ହୋଇଗଲା ସ୍ୱର୍ଗପୁର। ଶ୍ରୀରାମ
କତି ଲାଭିଲି।